ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ତମ ସମସ୍ତଙ୍କୁ ଆମର SM teaching channel ତରଫରୁ ବହୁତ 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 ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତମମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ଆସିନାହିଁ, ଓକେ, ତମମାନଙ୍କ ପାଇଁ ଆସିନାହିଁ ନା, କେବଳ ସ୍ତ୍ରୀ ଲୋକମାନଙ୍କ ପାଇଁ ଆସିଛି। ଯେଉଁ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ସ୍କିମ୍ଟି ଆସିଛି, ତ ସେମାନେ କେମିତି ସୁଭଦ୍ରା ଯୋଜନାକୁ କ'ଣ ଆପ୍ଲାଏ କରିପାରିବେ କିମ୍ବା କ'ଣ କ'ଣ ଡକୁମେଣ୍ଟ ଧରିକି ଯିବେ ଜନସେବା କେନ୍ଦ୍ରକୁ, କିମ୍ବା ଫର୍ମ କେଉଁ ଭାଷାରେ ଭରିବେ, କିମ୍ବା ନିଜେ ଆପ୍ଲାଏ କରିପାରିବେ କି, ଏବଂ ୱେବସାଇଟ୍ ତାର କ'ଣ, ସେଇ ବିଷୟରେ ଆମେ ଫୁଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ କେହି ମଧ୍ୟ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ କିଛି ବି ବୁଝିପାରିବେନି। ଓକେ, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜନସେବା କେନ୍ଦ୍ରକୁ କ'ଣ କ'ଣ ନେବା ଦରକାର, କେଉଁ କେଉଁ ଡକୁମେଣ୍ଟ ନେବା ଦରକାର, ସେଇ ବିଷୟରେ ମଧ୍ୟ ଆମେ ଫୁଲ୍ ଆଲୋଚନା କରିବା। ଏବଂ ନିଜେ ଆପ୍ଲାଏ କରିପାରିବା କି ନା କେବଳ ଜନସେବା କେନ୍ଦ୍ରରେ ଆପ୍ଲାଏ ହେବ କିମ୍ବା ମୋ ସେବା କେନ୍ଦ୍ରରେ ଆପ୍ଲାଏ ହେବ, ସେଇ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ଜଣେଇବି। ଏବଂ ଫର୍ମ କେଉଁ ଭାଷାରେ ଲେଖିଲେ ଭରିବେ, କେଉଁ ଭାଷାରେ ତୁମମାନଙ୍କରେ କ'ଣ ନା ଫର୍ମ ଭରିପାରିବ, ଓଡ଼ିଆ ଭାଷାରେ ଭରିପାରିବ ନା ଇଂଲିଶରେ ମଧ୍ୟ ଭରିଲେ ହେବ, ସେଇଟା ବି ମଧ୍ୟ ମୁଁ ତୁମମାନଙ୍କୁ ଜଣେଇଦେବି। ଓକେ, ତ ୱେବସାଇଟ୍ ତାର ମଧ୍ୟ କ'ଣ, ସେଇଟା ବି ତୁମମାନେ ଜାଣିବା ଦରକାର କି ୱେବସାଇଟ୍ଟା କ'ଣ। ଓକେ, ତାର ପୁରା ସମ୍ପୂର୍ଣ୍ଣ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଅନଲାଇନରେ କେମିତି ଆବେଦନ କରିପାରିବ, ଯେଉଁ ସୁଭଦ୍ରା ଯୋଜନା କ୍ରାଇଟେରିଆ ରହିଛି, ଅନଲାଇନରେ କେମିତି ତୁମେ ଆପ୍ଲାଏ କରିବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ମୁଁ ତୁମମାନଙ୍କ ପାଇଁ ନେଇକରି ଆସିବି। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି, ଯେଉଁମାନେ ଭିଡ଼ିଓକୁ ନୂଆ କରି ଆସିଛ, ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ, କାରଣ ଏମିତି ସୁଭଦ୍ରା ଯୋଜନାର ବହୁତ ଗୁଡ଼ାଏ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକରି ଆସିବି, ଯେଉଁଟାକି ହେଲ୍ପଫୁଲ୍ ରହିବ। ଓକେ, ତୁମ ପରିବାରମାନଙ୍କୁ ସବୁ ଜଣାଇଦେବ ଯେ କେମିତି କ'ଣ ଏଇ ସୁଭଦ୍ରା ଯୋଜନାର ସ୍କିମ୍ଟା, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଓକେ, ମୁଁ ତୁମମାନଙ୍କୁ ପ୍ରଥମେ କହିଥିଲି ଯେ ୱେବସାଇଟ୍ ଆସିଗଲା, ସେ ୱେବସାଇଟ୍ର ନାଁ କ'ଣ ନା ଦେଖ, ୱେବସାଇଟ୍ର ନାଁ ହେଉଛି କ'ଣ ନା ସୁଭଦ୍ରା, ଓକେ, କ'ଣ ନା subhadra.odisha, okay, subhadra.odisha.gov.in। Okay, ଇଏ ହେଉଛି ତୁମମାନଙ୍କ ୱେବସାଇଟ୍, subhadra.odisha.gov.in ରହିବ। ଓକେ, ଏହି ଲିଙ୍କ ଉପରେ କ୍ଲିକ୍ କରିକି ତୁମମାନେ ୱେବସାଇଟ୍କୁ ଯାଇପାରିବ। ଏବଂ କହିଥିଲି ଜନସେବା କେନ୍ଦ୍ରକୁ କ'ଣ କ'ଣ ଡକୁମେଣ୍ଟ ନେବ। କେବଳ ଦେଖ, କେବଳ ଆଧାର କାର୍ଡ଼, ଓକେ, କେବଳ ଆଧାର କାର୍ଡ଼ ଏବଂ ଆଧାରକୁ ଲିଙ୍କ ଥିବା ମୋବାଇଲଟିକୁ ଧରିକି ଯିବ। ଆଧାରକୁ ଲିଙ୍କ ଥିବା ମୋବାଇଲଟିକୁ ଧରିକି ଯିବ, କାରଣ ଆଧାରକୁ ମୋବାଇଲ ନମ୍ବର ଲିଙ୍କ ଥିଲେ ତୁମମାନଙ୍କ ପାଖକୁ ଗୋଟେ OTP ଆସିବ। ଓକେ, ଆଧାର କାର୍ଡ଼ ଏବଂ ଆଧାରକୁ ଲିଙ୍କ ଥିବା ମୋବାଇଲ ନମ୍ବର ଏବଂ ଆଉ କ'ଣ ନା ବ୍ୟାଙ୍କ ପାସବୁକ୍, ଯେଉଁଟାକି ଆଧାରକୁ ଲିଙ୍କ ଥିବ, ଆଧାରକୁ ଲିଙ୍କ ଥିବା ବ୍ୟାଙ୍କ ପାସବୁକ୍। ଓକେ, ଏଇ ତିନୋଟି ତୁମମାନଙ୍କ ପାଇଁ ଦରକାର ସୁଭଦ୍ରା ଯୋଜନା ପାଇଁ, ଆଉ କିଛି ଦରକାର ନାହିଁ। ଆଉ ତୁମମାନଙ୍କ ପାଇଁ କିଛି ଦରକାର ନାହିଁ। ନା ରାସନ କାର୍ଡ଼ ଦରକାର ଅଛି, ନା ଇନକମ୍ ସାର୍ଟିଫିକେଟ୍ ଦରକାର ଅଛି, କିଛି ବି ଦରକାର ନାହିଁ। କେବଳ ତୁମମାନଙ୍କୁ କ'ଣ କ'ଣ ଦରକାର ନା କେବଳ ଆଧାର କାର୍ଡ଼ ଦରକାର ଏବଂ ଆଧାରକୁ ଲିଙ୍କ ଥିବା ମୋବାଇଲ ନମ୍ବର ଏବଂ ଆଧାରକୁ ଲିଙ୍କ ଥିବା ବ୍ୟାଙ୍କ ପାସବୁକ୍। ଓକେ, ଏଇ ତିନୋଟି ଜିନିଷ ଦରକାର। ଦ୍ୱିତୀୟରେ କ'ଣ କହିଲି ନା ଦ୍ୱିତୀୟରେ କହିଥିଲି ଯେ କ'ଣ ନା ନିଜେ ଫର୍ମକୁ ଆପ୍ଲାଏ କରି, ସରି, ନିଜେ ତୁମମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବ କି ନାହିଁ? କେବଳ ଜନସେବା କେନ୍ଦ୍ର, ଓକେ, କେବଳ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ର ଆପ୍ଲାଏ ହିଁ କରିପାରିବେ। ଯଦି କୌଣସି ଇଣ୍ଟରନେଟ୍ ବାଲା ଆପ୍ଲାଏ କରୁଛନ୍ତି, ତାହେଲେ ସେମାନେ ପଇସା ତ ରଖିପାରିବେନି, କାରଣ ଜନସେବା କେନ୍ଦ୍ରକୁ ଏବଂ ମୋ ସେବା କେନ୍ଦ୍ରକୁ କ'ଣ ନା ପଇସା ରଖିବା ପାଇଁ ମନା କରିଛନ୍ତି, କେବଳ ଫ୍ରିରେ କହିଛନ୍ତି। ଓକେ, ତୃତୀୟରେ କ'ଣ ହେଉଛି ନା ସେହି ଯେଉଁ ଫର୍ମଟି ମିଳିଛି ସୁଭଦ୍ରା ଯୋଜନା, ମାନେ ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ଫର୍ମଟି ମିଳିଛି, ସେଇ ଫର୍ମଟିକୁ ଆପଣମାନେ ଇଂଲିଶରେ ଚାହିଁଲେ ସେଇ ଫର୍ମଟିକୁ ଫିଲ୍ଅପ୍ କରିପାରିବେ କିମ୍ବା ଆପଣମାନେ ଓଡ଼ିଆରେ ଚାହିଁଲେ ମଧ୍ୟ ସେଇ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଓକେ, ତ ନେକ୍ସଟ ଟାଇମ୍ ତୁମମାନଙ୍କ ପାଇଁ ସୁଭଦ୍ରା ଯୋଜନା କେମିତି ଆବେଦନ କରିପାରିବ, ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓଟି ନେଇକରି ଆସିବି। ତ thank you all.